ବିଜେଡି ଛାଡୁଛନ୍ତି କିଛି କହୁନ ତ। ବିଜେଡି ତ ସିରିଏଲ ନମ୍ବର ସବୁ ଛାଡ଼ିବେ। ମୁଁ ତ କହୁଥିଲି ବିଜେଡିରୁ ବହୁତ ନେତା ଛାଡ଼ିବେ, ଏକଥା ମିଛ ହେଲା କି? ବିଜେଡିରୁ ଯେଉଁମାନେ ଛାଡୁଛନ୍ତି, ସେମାନେ କାହିଁକି ଜଏନ୍ କରୁଛନ୍ତି? ବିଜେପିରେ ଜଏନ୍ କରୁଛନ୍ତି। ସୋ ବିଜେଡି ଗୋଟେ ସମୟରେ କହୁଥିଲେ ଯେ ବିଜେଡି ଏକ ଦଳ ଯୋଉଟାକି ବହୁତ ତାର ବଳ। ବିଜେଡି ଏକ ଦଳ ଏବେ ସମ୍ପୂର୍ଣ୍ଣ ନିର୍ବଳ, ଏ କଥା ବି ସତ କଥା। ସବୁ ଛାଡୁଛନ୍ତି ମାନେ ତା ଅର୍ଥ କଣ? ସବୁ ସିନିୟର ଲିଡର। ଏବେ ବିଜେଡିର ସାତଟା ଏମପି ଅନ୍ୟ ଦଳରୁ ଦବା କଣ ବିଜେଡି ନେତୃତ୍ୱରେ ନେତୃତ୍ୱ ଅଭାବ ନା ନେତା ଅଭାବ? ଯିଏ କହୁଥିଲେ 10,000 ଆପ୍ଲିକେସନ ପଡ଼ିଛି, ଏମପି କ୍ୟାଣ୍ଡିଡେଟ୍ ପାଇଲେନି ଯେ ସେମାନେ ନେଲେ ଅନ୍ୟ ଦଳରୁ, ସେଠୁ ବୁଝା ପଡୁନି ସେ ଦଳର ସ୍ଥିତି କଣ ଅଛି, ମନ ଭିତରେ କେତେ ଦୁର୍ବଳ, କେତେ ତାଙ୍କର ଚିନ୍ତା, କେତେ ଷଡ଼ଯନ୍ତ୍ର କରୁଛନ୍ତି।
ସେଇଥିପାଇଁ ଆମଦାନୀ କରୁଛନ୍ତି ନେତା ଆମ ଦଳରୁ।
ତମେ କଣ ଭାବୁଛ? ଆଉ ତାଙ୍କର କଣ ଅଛି? ତାଙ୍କର କ୍ୱାଲିଟି, ମେରିଟ ଆଣ୍ଡ କ୍ୟାରେକ୍ଟର ନା ଏସେନ୍ସ ଅଛି? ତାଙ୍କେ କେମିତି ହେଲେ ବି ନିର୍ବାଚନରେ ଜିତିଯିବୁ ଆଉ ଆସନକୁ ମାନେ ଶାସନକୁ ଆସିବୁ, ଏ ଗୋଟେ ଲକ୍ଷ୍ୟ ଛଡା ତାଙ୍କେ ଆଉ କିଛି ବି ଖାଲି ଯେ ସ୍କିମ୍ ବେସ୍ଡ। ସାର୍ଙ୍କର ଯଦି ଲିଡର ବେସ୍ଡ ହୁଅନ୍ତେ, ସ୍କିମ୍ର ଆବଶ୍ୟକତା ପଡ଼ନ୍ତାନି। ଏଇଟା ଭଲରେ ଭଲରେ ବୁଝ। ଗୋଟେ ଲିଡର ତାର ପର୍ସନାଲିଟିରେ ଆସନ୍ତା, ଲିଡରର ପପୁଲାରିଟି ଉପରେ ଆସନ୍ତା। କିନ୍ତୁ ଲିଡର ସବୁବେଳେ କଣ କରନ୍ତି? ଫେବୃଆରୀ 16ରୁ ମାର୍ଚ୍ଚ 5 ନା 7 ପର୍ଯ୍ୟନ୍ତ, ନୋଟିଫିକେସନ ପର୍ଯ୍ୟନ୍ତ ଖାଲି scheme based promotion. So scheme based ପ୍ରମୋସନରେ ଲୋକକୁ ଆଟ୍ରାକ୍ଟ କରିବା ଆଉ ଲିଡରର ନେତୃତ୍ୱ, ଲିଡରର ପପୁଲାରିଟି ଉପରେ ଜିକିବା ବହୁତ ଫରକ ଅଛି। ସାର୍ଙ୍କର ଆଜି ଗୋଟେ ପେପର ବି ଦେଖୁଥିଲି, ସାର୍ଙ୍କର ନେତୃତ୍ୱ ବଡ଼ ଦୁର୍ବଳ, ସାର୍ଙ୍କ ହାତ ମୁଠା ଦୁର୍ବଳ ହେଇଯାଉଛି। ଏ କଥା ନ୍ୟୁଜ୍ ପେପର ବି ବାହାରିଛି ଆଜି। ଏଇଠୁ ଜଣାପଡୁଛି ବିଜେଡି ଇନ୍ କ୍ରସ୍ ରୋଡ୍ସ, ବିଜେଡିର ସକ୍ସେସ୍ ଷ୍ଟୋରି ଏଣ୍ଡ ହେବା ପାଇଁ ଯାଉଛି, ଏ କଥା ସମ୍ପୂର୍ଣ୍ଣ ଜଣାପଡୁଛି।
ବିଜେପି କି ଯୋଉ ନେତା ଛାଡୁଛନ୍ତି, କିଛି ପ୍ରଭାବ ପଡ଼ିବନି?
It is exchange offer. ଆଉ କଣ? ଯୋଉଟା ଏପଟେ ସେପଟେ ବହୁତ ଲୋକ ଆସିଲେ, ସେ ଜାଗାରେ ଯିଏ ଥିବ ତାଙ୍କୁ ଯଦି ଟିକଟ ମିଳିଲେ ଏପଟେ ସେପଟେ ଯାଉଛନ୍ତି। କଣ କିଛି ଭାବିବାର ନାହିଁ।
ଭୃଗୁ ଅଛି ପାତ୍ର ଆପଣଙ୍କ ଦଳରୁ ଯାଇକି ଆପଣଙ୍କ ବିରୁଦ୍ଧରେ ଲଢୁଛନ୍ତି।
ହଁ, ଭୃଗୁ ବାବୁ ଆମ ଦଳରେ, ମୁଁ ଆସିଲା ବେଳେ ଆମ ଦଳରେ ଥିଲେ। ତାଙ୍କ ଭଉଣୀ ବିଜେଡିରେ ଥିଲେ, ଅଛନ୍ତି। So he have a right to choose as a citizen ହିସାବରେ ତାଙ୍କର ରାଇଟ୍ ଅଛି। କୋଉ ଦଳରେ ରହିବେ ନ ରହିବେ ତାଙ୍କର ନିଜସ୍ୱ ଇଚ୍ଛା ଅଛି। ତାଙ୍କୁ ଭଲ ଲାଗେ ତ ସେ ଦଳକୁ ତାଙ୍କେ ଗଲେ, ଆମେ ତାହିଁରେ ଅବଜେକ୍ଟ ମୋର କିଛି କୋଶ୍ଚିନ୍ କରିବାର ନାହିଁ। ଆଉ ଇଲେକ୍ଟୋରାଲ ରୋଲ ଭିତରେ ସେ ଯୋଉ ଆମେ ଡେଭଲପମେଣ୍ଟ ଏଜେଣ୍ଡାରେ ଫାଇଟ୍ କରିବା ଆଣ୍ଡ ବ୍ରହ୍ମପୁରର ଡେଭଲପମେଣ୍ଟ ପାଇଁ କରିବା, ସିଏ ତାଙ୍କ କଥା କହିବେ। ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳ ତାଙ୍କୁ କାହିଁ ଚୁଜ୍ କରିଛି?